କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଏଭଳି ଘଟଣା ଦେଖିବାକୁ ମିଳିଛି ପୁଣି ସେଇ ପଳସୁଧା ପଞ୍ଚାୟତରେ। ଏଠି ନେତା, ମନ୍ତ୍ରୀ, ସରପଞ୍ଚ ଗଭୀର ନିଦରେ ଶୋଇପଡ଼ିଛନ୍ତି। ତାଙ୍କୁ ଉଠାଇଲେ ବି ତାଙ୍କର ନିଦ ଭାଙ୍ଗୁନାହିଁ। ସତେ ଯେମିତି କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। 2006ରୁ 2025 ପର୍ଯ୍ୟନ୍ତ 19 ବର୍ଷ ହେଲା ଟିକେ ବର୍ଷା ହେଲେ ଘର ଦୁଆର ବୁଡ଼ି ଆଣ୍ଠିଏ ପାଣି ହୋଇଯାଏ। ପଳାସୁଧା ବସ୍ତିର ମୁସଲିମ ସାହିରେ ଜୀବନଯାପନ ବଡ଼ କଷ୍ଟସାଧ୍ୟ ହୋଇଯାଏ। 2 ଦିନ ଲଘୁଚାପ ବର୍ଷାରେ ବଡ଼ ବେହାଲ କରିଦେଇଛି ଜୀବନଯାପନ। ଆଗକୁ ଆସୁଛି ବଡ଼ ଲଘୁଚାପ ଓ ପୁଣି ବର୍ଷା ଦିନ। ବର୍ଷା ଦିନ ଆରମ୍ଭରେ କେନାଲ ଏପଟରୁ କେନାଲ ସେପଟକୁ ଯିବା ବଡ଼ କଷ୍ଟ ହୋଇପଡୁଛି। ବର୍ଷା ଦିନ ଆସିବା ପୂର୍ବରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏ ପଳାସୁଧାର ଲୋକମାନେ। ଯିବା ଆସିବା ପାଇଁ କେନାଲରେ ନା ଅଛି ଗୋଟିଏ ଫୁଟବ୍ରିଜ। ବଡ଼ ଦୟନୀୟ ଅବସ୍ଥାରେ ଅଛନ୍ତି ଏହି ମୁସଲିମ ବସ୍ତିର ଲୋକମାନେ। 19 ବର୍ଷ ହେଲା ଟିକିଏ ବର୍ଷା ହେଲେ ବସ୍ତିର ଚାରିପାଖ ଜଳମଗ୍ନରେ ବୁଡ଼ିଯାଏ। ନା ଏଠି ଯିବା ଆସିବା ହୋଇପାରେ, ନା ଏଠି ଚାଷବାସ ହୋଇପାରେ। ଚାରିଆଡ଼େ ପାଣି ହୋଇଯିବାରୁ ରୋଗାକ୍ରାନ୍ତରେ ପୀଡ଼ିତ ହୁଅନ୍ତି ଏହି ବସ୍ତିର ଆବାଳ ବୃଦ୍ଧା ବନିତା। ଏଠି ନେତା ଠାରୁ ଆରମ୍ଭ କରି ମନ୍ତ୍ରୀ, ସରପଞ୍ଚ, ଏମଏଲଏ, ଅଫିସର ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ଆଣ୍ଠୁ ପାଣି ଗୋଡ଼ରେ ମଲାଣି, ଆଣ୍ଠୁ ପାଣି ଗୋଡ଼ରେ ମଲାଣି। ହେଲେ କାହାରି ନଜର ପଡୁନି ଏମାନଙ୍କ ଉପରେ। ଆଗକୁ ବଡ଼ ବର୍ଷା ଆସୁଛି, କଣ କରିବେ ବୋଲି ଭାଙ୍ଗି ପଡିଛନ୍ତି ଏ ବସ୍ତିର ଲୋକମାନେ। ଏଠି କଥା ଉଠୁଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଆଗକୁ ଦେଖିବାକୁ ବାକି ରହିଲା କେବେ କୋଉଦିନ ପ୍ରଶାସନର ନିଦ ଭାଙ୍ଗୁଛି, ଏମାନଙ୍କ ଉପରେ ନଜର ପଡୁଛି।
ପରିଚୟ ଦେବେ?
ମୁଁ ଶେଖ ନାସିରୁଦ୍ଦିନ, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ପଳସୁଧା ଗ୍ରାମରୁ ମୁଁ କହୁଅଛି, ଶେଖ ନାସିରୁଦ୍ଦିନ।
କଣ ହେଇଛି ଆପଣଙ୍କର? କେନାଲରେ ଏତେ ପାଣି ଆସିଯାଉଛି, ଯେତେବେଳେ ଆଣ୍ଠିଏ ବର୍ଷା ହଉଛି, କଣ ଅସୁବିଧା ହଉଛି ଆପଣଙ୍କର?
ଅସୁବିଧା ହେଉଛି, ଆମକୁ ଯିବା ଆସିବା ପାଇଁ ଭାରି କଷ୍ଟ ହେଉଛି। ଚାଷ ଜମି ଗୁଡ଼ା ଆମର ବୁଡ଼ିକି ରହିଛି, 10 ଏକର ପ୍ରାୟ ପ୍ରତିବର୍ଷ ଜଳମଗ୍ନ ହେଇ ରହୁଛି। ଏ କେନାଲଟି 2006 ମସିହାରେ ହେଇଥିଲା, ସିଡି ହେଇନି ୟାର, ନା ପୋଲ ବି ନାହିଁ ୟା ଉପରେ। ଆମେ ବହୁତ କଷ୍ଟରେ ଏ ନାଳ ପାରି ହେଉଛୁ ଆଉ ଜଳ ପୁରା ବୁଡ଼ିକି ରହୁଛି ଜଳମଗ୍ନ ହେଇକି। ଆଜି 15 ବର୍ଷ ହେଲା ଇଏ ଜଳମଗ୍ନ ହେଇକି ରହୁଛି। ଆମ ସାହି ପଛପଟଟା ଚାଷ ଜମି ଗୁଡ଼ା ଆମର 10 ଏକର ଚାଷ ଜମି ନଷ୍ଟ ହେଇଯାଇଛି ଜଳମଗ୍ନରେ, 15 ବର୍ଷ ନଷ୍ଟ ହେଇ ପଡ଼ିଛି। ତାପରେ ବି ଆମର ନାଳ ଅପୋଜିଟ୍ରେ ଆମର ଜମି ଗୁଡ଼ା ଅଛି। ଆମେ ଚାଷ ସମୟରେ ଆମେ ଆସିପାରୁନୁ, ପୁରା ଟୋଟାଲ ଅଣ୍ଟାଏ ଅଣ୍ଟାଏ ପାଣି ଜଳମଗ୍ନ ହେଇକି ରହୁଛି ସବୁ ସମୟ। 4 ମାସରୁ 5 ମାସ ପର୍ଯ୍ୟନ୍ତ ରହୁଛି।
କେତେ ବର୍ଷ ହେଲାଣି ଆପଣ ଏ ଅସୁବିଧା
ଏଇଟା 15 ବର୍ଷ ହେଲାଣି ଏ ସମସ୍ୟା ଚାଲିଛି। ଆମେ ଯେତେ ବି ଏମଏଲଏ ବଗେରା, ଏମଏଲଏ ଆଉ ତାପରେ ଆମର ଯେଉଁ କେନାଲ ଡିଭିଜନ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ କୌଣସି କାର୍ଯ୍ୟ ହେଉନି ୟା ଉପରେ ନା ଜନସାଧାରଣଙ୍କ ପାଇଁ କୌଣସି ସୁବିଧା ହେଉନି। ଆମର ତିନିଟା ୱାର୍ଡ଼ ୟା ଦେହରେ ପ୍ରଭାବିତ ହେଉଛି ପଳସୁଧା ପଞ୍ଚାୟତର। 10 ନମ୍ବର, 7 ନମ୍ବର, 8 ନମ୍ବର, ଏ ତିନିଟି ୱାର୍ଡ଼ ଜଳମଗ୍ନ ହେଇକି ରହୁଛି ପ୍ରତିବର୍ଷ, 15 ବର୍ଷ ହେଲାଣି।
ଯିବା ଆସିବା କେମିତି କରୁଛନ୍ତି ଆପଣ?
ଯିବା ଆସିବା ଆମେ ସେମିତି ଗାମୁଛା ପିନ୍ଧିକି ପାଣି ଦିହରେ ଅଣ୍ଟା ଅଣ୍ଟା ପାଣିରେ ପଶିକି ଯିବା ଆସିବା କରୁଛୁ।
କଣ ଆପଣଙ୍କ ପରିଚୟ?
ନିଗମାନନ୍ଦ ଦାସ।
ଆଚ୍ଛା, କଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଳସୁଧାବାସୀ?
ତ ପ୍ରାୟ ଦେଖି ଆସୁଛୁ, କେନାଲ ହେବା ଦିନ ଠାରୁ ଆମର ଯେଉଁ ସିଡ଼ି ଅଛି, ବାଇପାସ୍ ପାଣିଟା ନାଳ ତଳେ ପାସ୍ କରେ ବିଲକୁ, ସେଟା ପାସ୍ କରିପାରୁନାହିଁ। ତାକୁ ବନ୍ଦ କରିଦିଆଯାଇଛି ମାଟି ପକେଇକି, ଯାହାଫଳରେ କି 7 ନମ୍ବର, 8 ନମ୍ବର, 10 ନମ୍ବର ୱାର୍ଡ଼ ବହୁତ ଜଳରେ ପ୍ରଭାବିତ ହେଉଛି।
ଜଳମଗ୍ନ।
ଯେହେତୁ ଏବେ ବର୍ଷା ଋତୁ ଆସିଲାଣି, ଜଳ ମୌସୁମୀ ଆଉଛି, ପାଣି ସମସ୍ୟା ଦେଖାଯାଉଛି, ଯାହାଫଳରେ କି ବସ୍ତି ଠାରୁ ଓଡ଼ିଆ ବସ୍ତି ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେଉଛନ୍ତି। ଆମେ ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛୁ, ଆର କିଛି ଉପଚାର କରନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶେଖ ଆଖଲାକ ଅଲି। ମୁଁ 10 ନମ୍ବର ୱାର୍ଡ଼ର ପ୍ରତିନିଧି।
କଣ ହେଇଛି, ଅସୁବିଧାର ସମ୍ମୁଖୀନ ହେଇଛି? ପାଣି ଆସିଲେ କଣ ହଉଛି? ବର୍ଷା ଆସିଲେ ଦେଖିବାକୁ ମିଳୁଛି ଆପଣଙ୍କ ବସ୍ତିରେ ସବୁଠୁ ବଡ଼ ସମସ୍ୟା, ଏ ସମସ୍ୟା କଣ?
ଆମ ପଟେ ତିନିଟା ୱାର୍ଡ଼ ରହୁଛି, 10 ନମ୍ବର, 8 ନମ୍ବର, 7 ନମ୍ବର। ତିନିଟା ୱାର୍ଡ଼ର ଯେଉଁ ବ୍ୟାକ୍ ସାଇଡ଼୍ ଅଛି, ଆମର କେନାଲ ଯାଇଛି। 2006ରେ କେନାଲ ହେଇଥିଲା, ଯେଉଁଟା ସିଡି ହେଇଥିଲା ତିନିଟା ଖଣ୍ଡେ, ତ ସିଡ଼ିଟାକୁ ପୋତି ହେଇଗଲାଣି ଅଲରେଡ଼ି। ତ ଆମେ ଯେତେ କମ୍ପ୍ଲେନ୍ ଦେଇଛୁ ନାଳ କେନାଲ ଡିଭିଜନକୁ, ତାପରେ ଆମର ୟା ପୂର୍ବତନ ଏମଏଲଏକୁ, ଏବେ ବି ଯେ ନୂଆ ଏମଏଲଏ ତାଙ୍କୁ ବି ଦେଖେଇଛୁ, ଭିଜୁଆଲଟା ଭିଡ଼ିଓ ଅଛି, ଯାହା ବି ଅଛି। ଟିକିଏ ପାଣି ହେଲେ ପୁରା ଏପର୍ଯ୍ୟନ୍ତ ପୁରା ବୁଡ଼ିକି ରହୁଛି। ଏପଟେ ଘରେ ବି ଯେଉଁ ଘର ସବୁ ହେଇଛି, ଲୋକ ଯିଏ ବି ରହୁଛନ୍ତି ଅଣ୍ଟା ଅଣ୍ଟା ପାଣିରେ ପଶିକି ଯାଉଛନ୍ତି। ଏପଟେ ୟା ଅସୁବିଧା ବହୁତ ହେଉଛି, ପାଣି ପଚି ଯାଉଛି, ମଶା ରୋଗ, ବିଭିନ୍ନ ପ୍ରକାର ରୋଗ ହୁଏ। ଆମେ ବହୁତ ଅସୁବିଧା ରହୁଛି।
ଅସୁବିଧାର ସମ୍ମୁଖୀନ ହଉଛୁ।
କିନ୍ତୁ କେନାଲର ଆଉ ଗୋଟେ ଆମର ଅସୁବିଧା ରହୁଛି, ଏପଟ ଜମି ତ ଚାଷ ଆଉ ଟୋଟାଲ ହଉନି।
ତାପରେ ଆମର କେନାଲରେ ଗୋଟିଏ ବ୍ରିଜ ଦରକାର ଥିଲା, 2ଟା ଖଣ୍ଡେ ବ୍ରିଜ ଅଛି ଆମର। ଏପଟ ରହିଲା ପୁରା ଚାଷ ଜମି, ଆମେ ଆସିପାରୁନୁ, ଟୋଟାଲ ବହୁତ ହଇରାଣ ହେଉଛୁ। ୟା ପାଇଁ କିଛି ଆମକୁ ସାହାଯ୍ୟ ହେଲେ ଆମେ ବହୁତ ଧନ୍ୟବାଦ ଜଣାଉ।
କାହାକୁ ଆପଣ ଅବଗତ କାହାକୁ କରିଥିଲେ ଏ ନେଇ? ଦୀର୍ଘ ଆପଣ କହୁଛନ୍ତି 2004 ମସିହାରୁ ଏ ଅସୁବିଧା ହେଇଆସୁଛି।
ଆଜ୍ଞା।
2004 ମସିହାରୁ 2025 ମସିହା ହେଇଗଲା, କାହିଁକି ହେଇପାରୁନି ବୋଲି ଭାବୁଛନ୍ତି? କୋଉଠି ଅଟକିଛି?
ଟିକେ ଗଭର୍ଣ୍ଣମେଣ୍ଟ ଲୋକ, ପ୍ରଶାସନ ୟାର କିଛି ଆସୁନି।
ପ୍ରଶାସନ କିଛି ଦୃଷ୍ଟି ପକଉନି, ଦୃଷ୍ଟି ପକାଉ।
କିନ୍ତୁ ଆମେ ଆପ୍ଲିକେସନ କେନାଲ ଡିଭିଜନକୁ ବି ଦେଇଛୁ, ୟା ପୂର୍ବତନ ଏମଏଲଏ କୁ ବି କହିଛୁ, ଏବେ ବି ଯୋଉ ଏମଏଲଏ ଅଛନ୍ତି ତାଙ୍କୁ ବି ଦରଖାସ୍ତ ଦେଇଛୁ।
ଏବେ ବି
ସେ ବି ଦେଖିଛନ୍ତି, ସେ କହିଛନ୍ତି ହଁ ହବ। କିନ୍ତୁ ଏଇ 2 ଦିନ ବର୍ଷାରେ ଏମିତି ଭିଜୁଆଲ ହେଇଗଲାଣି, ଆଣ୍ଠୁଆ ପାଣି ହେଇଗଲାଣି। ଆଗକୁ ଆହୁରି ବର୍ଷା ଅଛି, ଆମେ କ'ଣ କରିବୁ?
ମୌସୁମୀ ଏ ବର୍ଷ ଚଞ୍ଚଳ,
ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଆମର କିଛି ସୁବିଧା କରନ୍ତୁ।
ୟା ଉପରେ ଦୃଷ୍ଟି। ହଁ।